ନମସ୍କାର, ଜୟ ଜଗନ୍ନାଥ, ଜୟ ହୋ। ବିଜୟ ପଥରେ ମୁଁ ଏନ୍ଆର୍ଜି। ଆଜି ଆମେ ଏକ ବଡ଼ ଚର୍ଚ୍ଚା ଉପରେ ଆଲୋଚନା କରିବା। ସୋସିଆଲ ମିଡ଼ିଆରେ ଏକ ଖବର ଭାଇରାଲ ହେଉଛି। କୁହାଯାଉଛି ପାକିସ୍ତାନରେ ନ୍ୟୁକ୍ଲିୟର ରେଡ଼ିଏସନ୍ ଲିକ୍ ହୋଇଛି। ଏହା କେତେ ସତ ଆଉ କେତେ ଗୁଜବ? କିଛି ପ୍ରଶ୍ନ ଆଉ ଉତ୍ତର ସହ ଏ ବିଷୟରେ ଅଧିକ ଜାଣିବା। ପ୍ରଶ୍ନ ନମ୍ବର 1, ପାକିସ୍ତାନରେ କ'ଣ ରେଡ଼ିଏସନ୍ ଲିକ୍ ହେଉଛି? ସୋସିଆଲ ମିଡ଼ିଆରେ ଦାବି ହେଉଛି ଭାରତର ଅପରେସନ୍ ସିନ୍ଦୁର ପାକିସ୍ତାନର ନ୍ୟୁକ୍ଲିୟର ସ୍ଥାନକୁ ଟାର୍ଗେଟ କରିଛି, ଖାସ କରି କିରାନା ହିଲ୍ସ, ଯେଉଁଠି ଗୁପ୍ତ ସୁରଙ୍ଗରେ ପାକିସ୍ତାନ ନ୍ୟୁକ୍ଲିୟର ଅସ୍ତ୍ର ରଖୁଛି। କୁହାଯାଉଛି ଏହି ଆକ୍ରମଣରେ ରେଡ଼ିଏସନ୍ ଲିକ୍ ହେଲା, କିନ୍ତୁ ଏହା କ'ଣ ସତ? ଏବେ ଆସିବା ପ୍ରଶ୍ନ ନମ୍ବର 2କୁ। କିରାନା ହିଲ୍ସ କ'ଣ? କିରାନା ହିଲ୍ସ ହେଉଛି ପାକିସ୍ତାନର ପଞ୍ଜାବର ସରଗୋଧା ଜିଲ୍ଲାରେ ଥିବା ଏକ ପାହାଡ଼ି ଶ୍ରେଣୀ। ଏହାକୁ ବ୍ଲାକ୍ ମାଉଣ୍ଟେନ୍ ମଧ୍ୟ କୁହାଯାଏ। 1980 ମସିହାରୁ ଏହା ପାକିସ୍ତାନର ନ୍ୟୁକ୍ଲିୟର କାର୍ଯ୍ୟକ୍ରମର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ବୋଲି ମନାଯାଏ। ଗୁପ୍ତ ସୁରଙ୍ଗ ଓ ବଙ୍କରରେ ଅସ୍ତ୍ର ରଖାଯାଏ ବୋଲି କୁହାଯାଏ। ଏହାକୁ ପାକିସ୍ତାନର ଏରିଆ 51 ମଧ୍ୟ କୁହନ୍ତି। ତାମାନେ ଏକ ଅତି ସମ୍ବେଦନଶୀଳ ଜାଗା। ପ୍ରଶ୍ନ ନମ୍ବର 3, ଭାରତ କ'ଣ କିରାନା ହିଲ୍ସ ଉପରେ ଆକ୍ରମଣ କରିଛି? ଏହା ଏକ ବଡ଼ ପ୍ରଶ୍ନ। ଭାରତର ଅପରେସନ୍ ସିନ୍ଦୁର ବିଷୟରେ କୁହାଯାଉଛି, ମେ 9 ଓ 10 ତାରିଖରେ ରାତିରେ ଭାରତ ପାକିସ୍ତାନର କେତେକ ସ୍ଥାନକୁ ଟାର୍ଗେଟ କରିଥିଲା। ନୁରଖାନା ଏୟାରବେସ୍, ସରଗୋଧା, ବାହାବଲପୁର ଏସବୁ ଜାଗାର ନାଁ ଆସିଛି, କିନ୍ତୁ କିରାନା ହିଲ୍ସ ଉପରେ ଆକ୍ରମଣ? ଭାରତ ସରକାର ବା ଭାରତୀୟ ବାୟୁସେନା ଏହାକୁ ସିଧାସଳଖ ନିଶ୍ଚିତ କରିନାହାନ୍ତି। ତେବେ ଡିଜିଏମ୍ଓଙ୍କ ପ୍ରେସ୍ କନଫରେନ୍ସରେ ଗୋଟେ ଛୋଟିଆ ହସ ଆଉ କଥାରୁ ଅନୁମାନ ହେଉଛି। କିଛି ଲୋକ କହୁଛନ୍ତି ଏହା ଏକ ଅଣକଥିତ ମେସେଜ। ଏହାର ମାନେ କ'ଣ? ଭାରତ ଜାଣେ ପାକିସ୍ତାନର ନ୍ୟୁକ୍ଲିୟର ଅସ୍ତ୍ର କେଉଁଠି। ଏବେ ଆସିବା ପ୍ରଶ୍ନ ନମ୍ବର 4କୁ। ରେଡ଼ିଏସନ୍ ଲିକ୍ର ସତ୍ୟତା କ'ଣ? ଏକ ଡକ୍ୟୁମେଣ୍ଟ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା। କୁହାଯାଉଛି କିରାନା ହିଲ୍ସରୁ ରେଡ଼ିଏସନ୍ ଲିକ୍ ହେଲା, ପାକିସ୍ତାନରେ ଲୋକେ ବାନ୍ତି, ମୁଣ୍ଡବ୍ୟଥା, ଜ୍ୱରରେ ପଡ଼ୁଛନ୍ତି। କିନ୍ତୁ ଏହାର ଫ୍ୟାକ୍ଟ ଚେକ୍ ବେଳେ କିଛି ଅଜଣା ତଥ୍ୟ ଆସିଥିଲା। ଏବେ ଆସିବା ପ୍ରଶ୍ନ ନମ୍ବର 5କୁ। ରେଡ଼ିଏସନ୍ ଲିକ୍ ହେଲେ କ'ଣ ହୁଅନ୍ତା? ଯଦି ରେଡ଼ିଏସନ୍ ଲିକ୍ ହୁଏ, ତାର ପରିଣାମ ଭୟଙ୍କର ହୁଏ। ଆଖପାଖରେ ଥିବା ଲୋକଙ୍କୁ ବାନ୍ତି, ମୂର୍ଚ୍ଛା, ଚର୍ମ ଜଳିଯିବା, ମୁଣ୍ଡ ବ୍ୟଥା ହୁଅନ୍ତା। 1ରୁ 2 ଦିନରେ ଅନେକ ଲୋକଙ୍କ ଜୀବନ ଯାଇସାରନ୍ତା। କିଛି ମାସ ପରେ ରକ୍ତହୀନତା, ଇମ୍ୟୁନୋ ସିଷ୍ଟମ ନଷ୍ଟ, କ୍ୟାନ୍ସର ଭଳି ରୋଗ ଦେଖାଦିଏ। ମାଟି, ପାଣି, ବାୟୁ ସବୁ ଦୂଷିତ ହୋଇଯାଏ। ଚେର୍ନୋବିଲ୍, ଫୁକୁସିମା, ହିରୋସୀମାରେ ଏହା ଦେଖାଯାଇଛି, କିନ୍ତୁ ପାକିସ୍ତାନରେ ଏମିତି କିଛି ହୋଇନାହିଁ। ପ୍ରଶ୍ନ ନମ୍ବର 6, ତାହେଲେ ଆମେରିକାର ବିମାନ କାହିଁକି ଗଲା? ସୋସିଆଲ ମିଡ଼ିଆରେ କୁହାଯାଉଛି ଆମେରିକାର ବିମାନ ରେଡ଼ିଏସନ୍ ନିୟନ୍ତ୍ରଣ ପାଇଁ ଗଲା, କିନ୍ତୁ ଏହାର କୌଣସି ପ୍ରମାଣ ନାହିଁ। ଆମେରିକା ବହୁଦିନ ଧରି ପାକିସ୍ତାନର ନ୍ୟୁକ୍ଲିୟର ସ୍ଥାନ ଉପରେ ନଜର ରଖୁଛି। ସମ୍ଭବତଃ ଏହା ଏକ ସାବଧାନତା ପଦକ୍ଷେପ, କିନ୍ତୁ ରେଡ଼ିଏସନ୍ ଲିକ୍ ପାଇଁ ନୁହେଁ। ଏବେ ଆସିବା ପ୍ରଶ୍ନ ନମ୍ବର 7କୁ। ପାକିସ୍ତାନ କ'ଣ ଖବର ଲୁଚାଉଛି? ପାକିସ୍ତାନ ସରକାର କିମ୍ବା ସେନା ରେଡ଼ିଏସନ୍ ଲିକ୍ ଖବରକୁ ଖଣ୍ଡନ କରିଛନ୍ତି। ଯଦି ରେଡ଼ିଏସନ୍ ଲିକ୍ ହୋଇଥାନ୍ତା, ଅନ୍ତର୍ଜାତୀୟ ସଂସ୍ଥା ଯେମିତି ଆଇଏଇଓ ବା WHO ତୁରନ୍ତ ହସ୍ତକ୍ଷେପ କରିଥାନ୍ତେ। ମେଡ଼ିକାଲ ଟିମ୍, ସାଟେଲାଇଟ୍ ମନିଟରିଂ ହୋଇଥାନ୍ତା, କିନ୍ତୁ ଏମିତି କିଛି ହୋଇନାହିଁ। ପ୍ରଶ୍ନ ନମ୍ବର 8, ଭାରତ ସୀମାନ୍ତ ଅଞ୍ଚଳ କ'ଣ ବିପଦରେ? ନା, ଏପର୍ଯ୍ୟନ୍ତ ଏମିତି କୌଣସି ପ୍ରମାଣ ନାହିଁ। ଯଦି ରେଡ଼ିଏସନ୍ ଲିକ୍ ହୋଇଥାନ୍ତା, ଭାରତ ସୀମାନ୍ତରେ ସତର୍କତା ଜାରି ହୋଇଥାନ୍ତା, ଲୋକଙ୍କୁ ଘରେ ରହିବାକୁ, ମାସ୍କ ପିନ୍ଧିବାକୁ କୁହାଯାଇଥାନ୍ତା, କିନ୍ତୁ ଏପର୍ଯ୍ୟନ୍ତ ଏମିତି କିଛି ହୋଇନାହିଁ। ଏବେ ଆସିବା ପ୍ରଶ୍ନ ନମ୍ବର 9କୁ। ତାହେଲେ ଏମିତି ଖବର କାହିଁକି ବ୍ୟାପିଲା? ଦର୍ଶକ ବନ୍ଧୁ, ଯୁଦ୍ଧ ସମୟରେ ଗୁଜବ ବହୁତ ବ୍ୟାପିଥାଏ। 70% ଖବର ଗୁଜବ ମାଧ୍ୟମରେ ଆସିଥାଏ। ସୋସିଆଲ ମିଡ଼ିଆରେ ଏକ ନକଲି ଡକ୍ୟୁମେଣ୍ଟ, ଆମେରିକାର ବିମାନ ଓ ଅପରେସନ୍ ସିନ୍ଦୁରର ଚର୍ଚ୍ଚା ଏହି ଗୁଜବକୁ ଆହୁରି ବଢ଼ାଇଛି। କିନ୍ତୁ ଭାରତ, ପାକିସ୍ତାନ ବା ଅନ୍ତର୍ଜାତୀୟ ସଂସ୍ଥା ଏହାକୁ ନିଶ୍ଚିତ କରିନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ରେଡ଼ିଏସନ୍ ଲିକ୍ ଖବର ଏକ ଗୁଜବ। ସଠିକ୍ ତଥ୍ୟ ଉପରେ ସବୁବେଳେ ଭରସା କରନ୍ତୁ, ଗୁଜବରୁ ଦୂରେଇ ରୁହନ୍ତୁ। ଆମ ସହ ଯୋଡ଼ି ହୁଅନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଭାରତ, ଜୟ ହିନ୍ଦ।